Welcome to Kalinga Cooking Vlog.
ଦେଖ ଦେବଳଦା, ଆଜି ଗୋଟେ ଗାଉଁଲି ଷ୍ଟାଇଲର ହେଲା, ଆଜି ଗୋଟେ ଛେଳି ପୁଣ୍ଟିରେ ବାଡେଇ କରିବା ଆଉ ପୁରା କଷାଟା ହବ ଆଜି, ପୁରା ଜବରଦସ୍ତ ହେଲା।
ହଁ। ହଁ, ବହୁତ ବଢିଆ, ପୁରା ଜବରଦସ୍ତ ହବ।
ହେଲା, ଛେଳି ପୁଣ୍ଟି ସହିତ ଚର୍ବି ଆଉ କଲିଜା ଟିକେ ପଡି ଆଜି ଏଟା ପୁରା ଜବର ହବ ଆଜି।
ହଁ, ଆଚ୍ଛା, ପୁରା କଷା ହବ ଆଜି ଆଉ।
ହେଲା, ହଁ। ଆଉ ଦେଖନ୍ତୁ ୟାକୁ, ଏ ଦେଖନ୍ତୁ, ଏଇ ସବୁ କ୍ଲିନ୍ ହବ ଏବେ ଚୂନ ଦେଇ ଗରମ ପାଣି ଦେଇ କ୍ଲିନ୍ କରିବା ପରେ ୟାକୁ ପୁରା ଧଳା ଦେଖିବ, ସଫା ହେଇଯିବେ, ପୁରା
ହଁ ହଁ
ଗୋଟେ ସବୁଠୁ
ଛଡ଼ାଣିଆ ହବ।
ହଁ,
ଦେଖିବେ ଏଇ ସବୁ ଏଇ ଯୋଉ କଳା ଦେଖିବେ, ଇଏ ସବୁ ପୁରା କ୍ଲିନ୍ ହେଇଯିବ, ପୁରା ସଫା ହେଇଯିବ। ତେଣୁ ଭିଡ଼ିଓକୁ ଦେଖନ୍ତୁ ଆଉ ନୂଆ ନୂଆ ଜିନିଷ ବି ଶିଖନ୍ତୁ। ଦେଖନ୍ତୁ କେମିତି ଏସବୁ ବହୁତ ଭଲ ଟେଷ୍ଟ, ଟିକେ ଦେଖିବା ପାଇଁ ଖରାପ ସିନା ଲାଗେ, କିନ୍ତୁ ଏଇଟା ବହୁତ ଟେଷ୍ଟ ଜିନିଷ।
ଟେଷ୍ଟି।
ଥରେ ନିହାତି ଟ୍ରାଏ କରନ୍ତୁ।
ସବୁଠୁ ଆମ ଭିଡ଼ିଓକୁ ଲାଇକ୍, ସେୟାର and subscribe
ଭିଡ଼ିଓକୁ ଲାଇକ୍, ସେୟାର,
subscribe କରନ୍ତୁ।
କରନ୍ତୁ।
ଭାଇ, ନାଡ଼ ଗୁଡ଼ା ଟିକେ ଭଲ ଭାବରେ ସଫା କରିନେବ, ଆଉ ଟିକେ ଭଲ କି ସଫା କରିବ। ହଁ, ଟିକେ ଭଲ ଭାବେ ସଫା କରିବ।
ଆଉ ଇଏ ତ ଟିକେ ଅଧା ଛଡ଼ା ହେଇକି ଅଛି, ଆକୁ ପୁଣି ଗରମ ପାଣି ଚୂନ ଦେଇ ସଫା ହବ ନା?
ହଁ ହଁ, ଗରମ ପାଣି ଆଉ ଚୂନ ଦେଲେ ସେ ଭଲ ସଫା ହବ।
ଭାଇ, ଏ ଚୂନ ଦେଇ ଛଡ଼େଇବ?
ହଁ।
ଦେଖନ୍ତୁ, ଚୂନ ଦେଇ ସଫା କରାହବ ପୁରା। ଏଟା କ'ଣ ଏଇ ଯୋଉ ଖାଇବା ଚୂନ?
ହଁ,
ହଁ, ଏ ଛାଡ଼ିଗଲାଣି ବା।
କ୍ଲିନ୍ ହେଇଯାଉଛି ପୁରା, ରେଡ୍ କଣ ଚକଚକ ହେଇଯିବ ପୁରା।
ହଁ,
ଆଉ ଗୋଟେ ଦିଟା ଚୂନ ଆଣ,
ଆଉ ଗୋଟେ ଅଛି,
ଆଉ ଦିଟା ଆଣତ।
ଆଉ ଦୁଇଟା।
ଖାଲି କଡ଼ା ତ? ହୁଁ, ଖାଲି କଡ଼ା ନେବ।
ଏମିତି ଭଲ କି ଘଷି ଦେବା ପାଇଁ ପଡ଼ିବ ନା?
ହଁ,
ଆରେ ଏରା ଚୂନ ମାରି ରଖି ଦିଆଗଲା, 5-10 ମିନିଟ୍ ପରେ ଏଇ ପାକାଟା ରଖିଦେଲେ ପୁରା ଚକାଚକ ହେଇଯିବ।
ପରେ ପୁରା ଇଏ ବାହାରିଯିବ, ଛାଡ଼ିଯିବ।
ଚୂନ ମାରିକରି ଖାଲି ରଖିଦିଆଗଲା।
ହଁ। ଆଉ ଭାଇ, ପୁରା ସଫା କରିଦେଇଛ ନା କ'ଣ? ପୁରା ସଫା।
ହଁ ହଁ,
ଆଉ ଦେଖନ୍ତୁ, ସଫା ହେଲା ପରେ କେମିତି ଦେଖାଯାଉଛି। ତା ଉପରେ ସେ ସବୁ ଚୂନ ଦେଇ ପୁରା ସଫା ହେଇଯାଇଛି।
ତା ମୁହଁଟା ଉଠେଇ ନିଅ, ସେ ସଫା କରୁଛି।
ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ।
ଓକେ।
ଦେଖନ୍ତୁ, ନଦୀ ପଟାକୁ ଆଜି ଆମେ ଆସିଛୁ।
ଛାଇ ଅଛି, ଏତେ ଖରା ବାଧିବନି।
ଆଉ ଦେଖନ୍ତୁ, ନୂଆ ମେମ୍ବର ସବୁ ଦେଖନ୍ତୁ। ତାରକ ବାବୁ, ଏ ଭାଇ ସବୁ। ଚାଲ ଚାଲ ଚାଲ, ଶୀଘ୍ର ଶୀଘ୍ର, ଆଉ ଲେଟ୍ ହେଇଗଲାନି ଆଜି ପୁରା। ଦେବଳଦା, ଚୁଲି ଖୋଳା ଚାଲିଛି ନା କ'ଣ?
ହୁଁ, ହଁ, ଏ ଚଟୁରେ ଖୋଲିଦେବ, ଆଉ ତ ନାହିଁ କିଛି କିସ କରିବାକୁ।
କୋଉଥିରେ ଖୋଳୁଛ କି? ଚଟୁରେ? ଆଉ କିଛି ନାହିଁ ତମର? ଓହୋ, ଖୋଳି ପକା। ରବି, ଆଉ ପିଆଜ ଫିଆଜ ଛଡ଼ା ଶୀଘ୍ର କାଇଁ?
ଚାଲିଛି ଚାଲିଛି, ବର୍ତ୍ତମାନ ଚାଲିଛି।
ଚଲ ଚଲ, ଶୀଘ୍ର ହେଲାଣି। ଚୁଲି ଲାଗିଲା?
ହଁ, ଏ ତ ଲଗାଣିଆ ଚାଲିଛି ଆଉ।
ଆ ଚୁଲି ତ ଖୋଳିଛ ପୁରା, ଦେଖୁନ ପୁରା ଚୁଲି ସେ। ଆଉ ଭାଇ, ଧରି ଠିଆ ହେଲୁ କଣ?
ଆମେ ଏଠି ଲୋକ ମାରତେ ଭଲ ନେ ନେ।
ଆଉ ଚୁଲି ତ ଲାଗିଗଲା। ଆଉ ଚୁଲି ଆଜି ପୁରା ଅଲଗା ନୂଆ ଷ୍ଟାଇଲ କ'ଣ ଚୁଲି ହେଇଛି?
ହଁ, ଗରମ ପାଣିରେ ପକେଇକି ୟାକୁ ଟିକେ ସଫା କରିବା ପାଇଁ ପଡ଼ିବ। ହଁ, ସେଟା ଚର୍ବିଟା ଅଛି, ସେଟା ପକାଉନି ସେଇ। ହଁ, ସେଟା ପକା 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 ପକା। ପାଣି ତ ନାହିଁ, ଟିକେ ଘାଣ୍ଟିବା ପାଇଁ ହେଇଥାନ୍ତା।
ଆରେ କ'ଣ ସେଟା ସିଝଉଛ ନା କ'ଣ?
ହଁ, ଟିକେ ସିଝଉଛେ।
ଗରମ ପାଣିରେ ପୁରା ଭଲସେ ସିଝେଇତେ ପଡ଼ିବ।
ହଁ, ଦେଲେ ଭଲ ସଫା କରିଦିଆହବ ତାକୁ।
ଏଇ ଦେଇଦିଅ, ହଳଦୀ ଟିକେ ଦିଅ।
ଟିକେ ହଳଦୀ ଦିଅ, ଲୁଣ ଦିଅ। ହଁ ହଁ, ଆଉ ଟିକେ ଲୁଣ ଦିଅ।
ବେଶୀ ଦିନ ଲୁଣ ଟିକେ ଦିଅ।
ତାକୁ ଟିକେ ଭଲକି ଫୁଟେଇ ନେବେ।
ଦେଇ ତାକୁ ପୁଣି ସଫା କରି କଟା ହବ ତାକୁ।
ଏ ତ ପୁରା ଛେନା ରଙ୍ଗ ଦେଖାଯାଉଛି ନାହିଁ ତ?
ଛେନା ତ ସେତେବେଳେ କହିଲୁ କଳା ଛେନା ଥିଲା, ଏବେ ଧଳା ଛେନା। ଆଉ
ଛେନା, ହଁ।
ଏ ପବନ ଦ୍ୱାରା ପୁଣି ଗ୍ୟାସ୍ ଆଣିବା ପାଇଁ ପଡ଼ିଲା ନା ଆମକୁ।
ହଁ,
ଓ ମାତ୍ରା କାଠ ଉଦା, ଜଳୁନାହିଁ।
କାଠ ବି ଉଦା, ଜଳୁନାହିଁ। ପୁରା ଉଦା।
ତ ଆମର ସ୍କିନ୍ ସରି ପୁଣ୍ଟି ଚାଲିଛି। ଆଉ ରେପୁ, ଅଦା ରସୁଣ ଟିକେ ଛେଞ୍ଚି ଦେ।
ହଁ, ଛେଚି ଦବା।
ଅଦା ରସୁଣ ଛେଞ୍ଚା ଚାଲିଛି।
ଆଜ୍ଞା।
ପିଆଜ କାଟ।
ଆଉ ପିଆଜ ତ ଚାଲିଛି।
ହଉ ଚାଲ, କାଟିଦିଅ, ଶୀଘ୍ର ଶୀଘ୍ର କର।
ଆଉ
ଦେଖନ୍ତୁ ଖାସି ପୁଣ୍ଟି କେମିତି ତାକୁ ଫୁଟାଣିଆ ହେଉଛି। ତାପରେ ୟାକୁ ଛୋଟ ଛୋଟ ପିସ୍ କରି କଟା ହବ।
ୟାକୁ ଟିକେ ଭଲ ଭାବରେ ଛୋଟ ଛୋଟ କାଟି ନେବା, ଟିକେ ସଫା କରିବା ଭଲ ଭାବରେ।
ଏମିତି ଛୋଟ ଛୋଟ ପିସ୍ କରିଦେଉଛ ନା?
ହଁ,
ଓହୋ, ଏଇ ଦେଖନ୍ତୁ, ୟାକୁ ଗରମ ପାଣିରେ ଭଲ କି ହଳଦୀ ଲୁଣ ଦେଇ ଇଏ କରିନେଇଛୁ। ରୁହ ରୁହ ରୁହ।
ପ୍ରବଳ ଗରମ ହେଇଛି, ଗରମ ଅଛି ଆଉ ପ୍ରବଳ
ହଁ, ଗରମ ଅଛି ଆଉ ଗରମ ପୁରା।
ଗରମ ପାଣିରେ ସେଟାକୁ ମାଡ଼ା ଯାଇଛି।
ଗରମ। ହଉ, ଆଉ ଟିକେ ଥଣ୍ଡା ହଉ,
ଗରମ ପାଣିରେ ହଳଦୀ ଲୁଣ ଦେଇ ତାକୁ ଭଲ କି ଇଏ କରିନେଇଛୁ।
ହୁଁ।
ସେ ଟିକେ ଥଣ୍ଡା ହଉ।
ଏବେ ଦେଖନ୍ତୁ ସଫା କରି, ଦେଖନ୍ତୁ ସଫା କରି ତାକୁ ଛୋଟ ଛୋଟ ପିସ୍ କରି କଟା ହେଉଛି।
ଆଉ କାମ ସରିଆଇଲାଣି ନା କିସ କାକୁ?
ହଁ,
ହଁ, ଆଉ ଅଳ୍ପ।
ଆମର ଦୁଇ ସ୍ପେଶାଲିଷ୍ଟ ଅଛନ୍ତି ଆମର, ତାରକା ଭାଇ ଆଉ ଚନ୍ଦ୍ରମୋହନ କାକୁ। ସୁନ୍ଦର ଭାବରେ କରିଚାଲିଛନ୍ତି।
ଏ ଜିନିଷ ଟିକେ ଲେଟ୍ ହୁଏ,
ଏ ଦେଖନ୍ତୁ, ସଫା ହେଲା ପରେ କେତେ ସୁନ୍ଦର ଦେଖାଯାଉଛି।
ଲେଟ୍ ହବ କିନ୍ତୁ ଟେଷ୍ଟ।
ଆପଣମାନେ ବି ଏମିତି ସଫା କରିବେ। ମେନ୍ କଥା ହେଲା ୟାକୁ ଏଇ ଫୁଟେଇବାଟା ମେନ୍ ୟାର।
ଭଲ ଭାବରେ ଟିକେ ସିଝେଇକି ତାକୁ ସଫା କରିବା ପାଇଁ ପଡ଼ିବ।
ନାଡ଼ି ଭୁଣ୍ଡି କାମ ହବ ୟା ପରେ ଆଉ।
ଏଇ ତ ଟେଷ୍ଟ ଦବ, ଏଇ ତ ଟେଷ୍ଟ, ଏଇ ତ ଟେଷ୍ଟ ଦବ।
ଆଁ ଏ ଦେଖନ୍ତୁ, ଏଇଟା ହେଉଛି ଚର୍ବି ଭଳିଆ କାମ କରିବ।
ହୁଁ।
ଦେଖନ୍ତୁ, ଏ ପୁଣ୍ଟି ସହିତ ଟିକେ ଚର୍ବି ଦେଇତେ ପଡ଼ିବ ନିହାତି ନା ଭାଇ?
ହଁ, ଏଇଟାକୁ କ'ଣ ଚୁସ୍ତା ଚର୍ବି ନା କ'ଣ କୁହନ୍ତି?
ହୁଁ।
ଦେଖନ୍ତୁ, ବହୁତ ବଢ଼ିଆ।
ଚାଲିଛି। ଏଟା ଟିକେ ବଡ଼ ବଡ଼ ରଖିତେ ହବ, ମାନେ ସମ୍ପୂର୍ଣ୍ଣ ମେଲ୍ଟ ହେଇଯିବ।
ଚର୍ବି ତ ମେଲ୍ଟ ହେଇଯିବ।
ଦେବଳ ଦା, କ'ଣ କରୁଛ?
ହଁ, ଏ ଚର୍ବିଟାକୁ ଟିକେ ଗରମ ପାଣିରେ ପକେଇବା, ଦେଲେ ଟିକେ ଚର୍ବି, ହଁ, ଦେଲେ ଚର୍ବିଟା ଟିକେ ଟାଇଟ୍ ରହିବ।
ଏ ଖାସି ଚର୍ବି? ଓହୋ, ପୁଣ୍ଟି ସହିତ ଚର୍ବି ଦିଆହବ ନା?
ହଁ
ଆଉ ଦିଅ, ଏଡ୍ କର।
ହଁ, ଦେଲେ ଚର୍ବିଟା ଟାଇଟ୍ ରହିବ, ମେଲ୍ଟ ହବନି।
ଟିକେ ଗରମ ପାଣିରେ ପକେଇଦେବା।
ହଁ,
ବେଶୀ 3-4 ମିନିଟ୍ ଲାଗେ।
3-4 ମିନିଟ୍ ସିଦ୍ଧ କରିଦେଇଛେ।
ହଁ।
ୟାକୁ ବେଶୀ ଟାଇମ୍ ସିଦ୍ଧ କରାଯାଏନି।
ଗୁଟଗୁଟିକା ହେଇଗଲା।
ହଁ, ଟିକେ ଟାଇଟ୍ ରହିବ ଆଉ ମେଲ୍ଟ କରିବନି। ଆଉ
ପିସ୍ ଜଣା ପଡ଼ିଗଲା ପୁରା। ଆଉ
ଭାଇ, ତେଲ ଗରମ ହେଲାନି? ଆଉ
ହଁ, ଗୋଟା ମସଲା ପକା।
ଜିରା, ଅଳେଇଚ, ମିଠା କାଠ, ଡାଲଚିନି ଦିଆହେଇଛି। ସେ ଟିକେ ବାସ୍ନା ଛାଡ଼ିବ ତେଲରେ। ତାପରେ ପିଆଜ ସେଥିରେ ଆଡ଼୍ କରିବା। ପିଆଜ ଦେଇଦେବା।
ଏଇଟା କ'ଣ କ'ଣ ଛାଞ୍ଚୁଛ ୟା ଦେହରେ?
ଏ ଅଳିଚ, ଲବଙ୍ଗ, ମିଠା କାଠ, ଜିରା।
ଏଇଟା ସ୍ପେଶାଲ ମସଲା ତାହେଲେ ତିଆରି ହେଉଛି।
ହଁ, ସ୍ପେଶାଲ।
ଆଉ ପିଆଜ ହେଇ ଆସିଲାଣି କି
ହଁ, ନାଲି ହେଲାନି ପରା। ବର୍ତ୍ତମାନ ୟାକୁ ଦବା ଅଦା ରସୁଣ।
ଏଇଟା?
ରସୁଣଟା ଦିଅ ଆଗେ।
ଏଇଟା ସେ ପେଷ୍ଟଟା ଦିଅ ପୁରା।
ହଁ, ବର୍ତ୍ତମାନ ଆମେ ରସୁଣଟା ଦେବା। ଏଇଟା ରସୁଣ,
ହୁଁ।
ଏଇଟା ଟିକେ ରସୁଣ ଅଧିକା ଦରକାର
ମସଲା ଭାଗ ଅଧିକା ଦରକାର।
ଭାଇ। ଏଥିରେ ତାରକା ଭାଇ ପିଆଜ କମ୍ ହେଲେ ହବ ନା, କିନ୍ତୁ ଅଦା ରସୁଣ ପେଷ୍ଟଟା ଟିକେ ଅଧିକା ଦରକାର।
ପିଆଜ ନା, ପିଆଜ ଠିକ ମାପ ରହିବା ଦରକାର ନା, କମ ହବାଟା ଠିକ ହବନି।
ଆଚ୍ଛା, ଠିକ ମାପ ରହିବା ଦରକାର। ଆଉ କିନ୍ତୁ ରସୁଣଟା ବହୁତ ଦରକାର।
ତାପରେ ଚୁଲିରେ ରାନ୍ଧିଲେ ଟେଷ୍ଟ ଅଛି, ଗ୍ୟାସରେ ରାନ୍ଧିଲେ ସେତେ ଟେଷ୍ଟ ନାହିଁ।
ଏବେ ଅଦା ଦେବ କି?
ହଁ, କମିଦିଅ, କମିଦିଅ, କମିଦିଅ।
ହେଇ ଆସିଲାଣି ରସୁଣ ପିଆଜ ହେଇ ଆସିଲାଣି, ଏବେ ଅଦା ଦେଇଦେବା।
ଏବେ ଲଙ୍କା ହଳଦୀ ଗୁଣ୍ଡ ଦେଇ ଦିଆହେଲା ଟେଷ୍ଟ ପାଇଁ।
ପାଣି କରିକି ପାଣିଟା ଦିଅ।
ରୂପ, ଆଉ ଟିକେ ପାଣି ଦେ।
ଇଏ ହଁ, ଏଇଟା ହେଉଛି ଧଣିଆ ପାଉଡର।
କୁହ କୁହ।
ଧଣିଆ ପାଉଡର।
ଆଚ୍ଛା,
ତାପରେ ଦବା ଆମେ ମିଟ୍ ମସଲା।
ଏବେଠୁ ତ ସ୍ମେଲ୍ ବହୁତ ବଢ଼ିଆ ଆସିଲାନି। ଆহ, ପୁରା ବହୁତ ବଢ଼ିଆ ବାସ୍ନା ଆସୁଛି।
ଅଳ୍ପ ଲୁଣ।
ଲୁଣ ଦେଇଦେଲେ।
ଟମାଟୋ ବର୍ତ୍ତମାନ ପକେଇଦବା।
ସେ ଯାଇଥିବା ଅଳେଇଚ, ମିଠା କାଠ, ଜିରା, ଲବଙ୍ଗ, ଗୋଲମରିଚ ଗୁଣ୍ଡ ସବୁ ମାନେ ଛେଞ୍ଚା ହେଇଥିଲା।
ଜିରା, ଗୋଲମରିଚ ଗୁଣ୍ଡ।
ଛେଞ୍ଚା ହେଇଥିବା ମସଲାକୁ ଏବେ ଆମେ ଦେଇଦେଲୁ। ବର୍ତ୍ତମାନ ମସଲା ହେଇଯାଇଛି। ଆଉ ଏବେ ପୁଣ୍ଟିରେ ଯେଉଁ କାଟିଥିବା ମାଂସ ଦେଖନ୍ତୁ କେମିତି ନିଟ୍ ଆଣ୍ଡ କ୍ଲିନ୍ କରାଯାଇଛି। ଏବେ ସେ ମାଂସ ଏବେ ଦେଇଦେବା। ଦିଅ ରୂପ, ଦିଅ ଦିଅ। ଆଉ ଗୋଟେ ଫେଜରେ ଥିଲା, ଦିଅ ଆଉ ଗୋଟେ କଷା ପୁଣ୍ଟି କଟା ଦିଅ। ଏ ବାବାରେ, କି ହେଇଛି ଦେଖ ତ,
ହଁ, ବହୁତ ବଢିଆ।
କି ପୁରା ଦାରୁଣ। ଏବେ ଆଳୁ ଦେଇଦେବା କି ଭାଇ?
ହଁ, ଆଳୁ ଟିକେ ଲେଟ୍ର ଦିଆଯିବ ନା, ଆଳୁ ସିଝିଯିବ ନା, ମେଲ୍ଟ ହେଇଯିବ ଆଳୁ।
ହଁ,
ଛୋଟ ଛୋଟ କରିଦବା।
ଏବେ ୟା ଟିକେ ସିଦ୍ଧ ପାଇଁ ଟିକେ ପାଣି ଦେଇଦେବା, ହାଲକା ପାଣି ଦେଇଦେବା।
ବାସ୍ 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 ବାସ୍।
ବାସ୍ନା ତ ବହୁତ ବଢିଆ ଆସୁଛି।
ଏବେ ଯେଉଁ ଚର୍ବିଟା ଗରମ ଜଳ ପକେଇ ରଖିଥିଲେ ମେଲ୍ଟ ନ ହେବା ପାଇଁ, ଏବେ ତାକୁ ମିଶେଇ ଦେବା ୟା ସହିତ। ଏଇଟା କି ଚର୍ବି କୁହାଯାଏ ତାର ଭାଇ?
ଏଟା ଚୁସ୍ତା ଚର୍ବି, ଚୁସ୍ତା।
ଚୁସ୍ତା ଚର୍ବି, ଚୁସ୍ତା ଚର୍ବି।
ଏଥିରେ ଆମେ ଧନିଆ ପତ୍ର ଦେଲୁ।
ମାଂସ ହେଇଛି, ଆମେ ଏବେ କଡ଼ାଟା ଉଠେଇ ନେବା।
ଚଲ ଚଲ ଚଲ, ଏଇ ଲେଟ୍ କରନି। ଗରମ ଭାତ, ଗରମ ପିଆଜ, ପିଆଜ, ପିଆଜ।
ପିଆଜ ସେପଟୁ ଜଣେ କିଏ ଛାଟୁଛନ୍ତି ଭଲ ଷ୍ଟାଇଲରେ।
ହଁ, ମୋ ଭାଇ
ଆଚ୍ଛା, ହସ ହସ ମୁଖ।
ଏଇ ଦେଲେ। ଟାଇମ୍ ବର୍ତ୍ତମାନ 4:30।
ଆରେ ଦେପାଳ ଗୋଟେ ଚର୍ବି ଦିଅ, ଗୋଟେ ଚର୍ବି ଭଲ ପାଆନ୍ତି, ଦିଅ।
ହଁ, ମତେ ଟିକେ ଚର୍ବି ଦିଅ।
ଏ ରବି ଭାଇ, ଆଉ ତୁମେ ମୋବାଇଲ ଦେଖନି ବୁଝିଲ, ଖେଳ।
ଖେଳ ଦେଖୁଛନ୍ତି ଆଉ ପୁରା ଟେଷ୍ଟ ମ୍ୟାଚ୍ ପୁରା ଲାଗି।
ଏ ତାରକା ଭାଇ ଟେଷ୍ଟ କଲ, ନେପାଳ ଟେଷ୍ଟ କଲ, ପୁରା ୱାଓ ଟେଷ୍ଟ ହେଇଛି ତ।
ଜୁସ୍ ଦେ ଟିକେ।
ବହୁତ ବଢିଆ ଟେଷ୍ଟ, ବହୁତ ବଢିଆ ଲାଗୁଛି।
ଖାସି ପୁଣ୍ଟି ଆଏ।
ହଁ,
ଦାଦା,
টেস্ট খুব সুন্দর হয়েছে। আমি প্রথমবার খাচ্ছি। মানে অসাধারণ টেস্ট, যেটাকে বলে বোঝাতে পারবো না, না খেলে বুঝতে পারবে না।
ସୁଦୂର କାଲକାଟାতে ଆସିଛି।
ବିଲକୁଲ ଆଚ୍ଛା ବନା।
इनका जो देसी स्टाइल का होता है, ये सब भोजन करने का पसंद नहीं करते, तो बहुत अच्छा है, ବହୁତ ବଢ଼ିଆ ହେଇଛି। ଖାସିର ଯେଉଁ ପୁଣ୍ଟି ଆମେ କହୁ, ଖାସି ପୁଣ୍ଟି, ବୋଟି, ବହୁତ ଭାଷାରେ ବୋଟି କୁହନ୍ତି, ବୋଟି କରି ବହୁତ ଭଲ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି। ଦେପାଳ ଦା, କେମିତି ହେଇଛି?
ବହୁତ ବଢିଆ ହେଇଛି।
ମୋ ଭାଇ ରାନ୍ଧିଛି ଜାଣେ ତ।
ମୁଁ ତ ଫାର୍ଷ୍ଟ ଟାଇମ୍ ଖାଉଛି, ବହୁତ ବଢିଆ ଲାଗୁଛି।
ଯେତେ ନା ନା, ସବୁ କ୍ରେଡିଟ୍ ଯାଉଛି ତାରକା ଭାଇଙ୍କ ପାଖକୁ।
ହଁ,
ଏଇ ଭାଇ ଆମର ରୋଷେଇ କରିଛନ୍ତି।
ନିହାତି ସେ ଭାଇ ଆମ ରୋଷେଇ କରୁଛନ୍ତି, ବହୁତ ବଢିଆ ରୋଷେଇ ବି କରୁଛନ୍ତି।
ତେଣୁ
ଆଉ ମୁଁ କହୁଛି, ମୋର ଅନୁରୋଧ, ଆପଣମାନେ ଏଇଭଳିଆ ରୋଷେଇ କରି ଖାଆନ୍ତୁ ଏବଂ ବହୁତ ବଢିଆ ଟେଷ୍ଟ, ବହୁତ ବଢିଆ ଲାଗୁଛି।
ବହୁତ ବଢ଼ିଆ ହେଇଛି। ଆଉ ସାଙ୍ଗମାନଙ୍କ ସହିତ କେବେ ଟ୍ରାଏ କରନ୍ତୁ। ବହୁତ ଥର ମଟନ୍ ଖାଉଛନ୍ତି, ବର୍ଷରେ ଥରେ, ବର୍ଷରେ ଥରେ ଟ୍ରାଏ କରନ୍ତୁ।
ଟ୍ରାଏ କରି ଦେଖନ୍ତୁ।
ଆମେ ଟ୍ରାଏ କରୁଛୁ ସମସ୍ତଙ୍କ ପାଇଁ ନେଟିଭ୍, ମାନେ ଯେଉଁ ମାନେ ଗାଁ ଗହଳିର ଯେଉଁ ରୋଷେଇ ସେସବୁ ଆଣିବା ପାଇଁ, ଆଉ ସାଙ୍ଗମାନଙ୍କ ସହିତ କେମିତି ଆମେ ଭୋଜି। ଦେଖନ୍ତୁ, ଏଇଟା ନଦୀ ପଠା, ତେଣୁ ନଦୀ ପଠାରେ ଆମେ ବସିଛୁ, ନଦୀ ଫିଷ୍ଟ କରୁଛୁ, ଭୋଜିଟେ। ତ ଆମ ଚ୍ୟାନେଲକୁ ଭଲ ପାଇବା ଦେବା ସହିତ ଆମ ଚ୍ୟାନେଲକୁ Like,
Like, share,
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 subscribe.